ଆଜି ସିଓଙ୍କ ପାଖକୁ ବିଜୁ ଜନତା ଦଳ ତରଫରୁ ଏକ ପ୍ରତିନିଧି ଦଳ ଆମର ଆସିଛି ଏବଂ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆମେ ଆସିଛୁ। ଆପଣମାନେ ଜାଣନ୍ତି, ଆଉ 2 ଦିନ ପରେ କେନ୍ଦ୍ରାପଡ଼ା ଲୋକସଭା ସେଗମେଣ୍ଟରେ ଆରମ୍ଭ ହେବ ନିର୍ବାଚନର ଯେଉଁ ପୋଲିଂ ରହିଛି ଏବଂ ତାକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା କେତେ ତଳ ସ୍ତରକୁ ଖସି ପାରନ୍ତି, ତାର ଗୋଟିଏ ଉଦାହରଣ ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ ଥୋଇଛୁ। ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି ଯେ ବୈଜୟନ୍ତ ପଣ୍ଡା ଚାରି ଜଣ ସହଯୋଗୀଙ୍କୁ ଲଗେଇଛନ୍ତି କେନ୍ଦ୍ରାପଡ଼ାରେ ପଇସା ବାଣ୍ଟିବା ପାଇଁ ଏବଂ ପଇସା ବାଣ୍ଟିକିରି ଭୋଟକୁ ପ୍ରଭାବିତ କରିବା ପାଇଁ। ସ୍ପଷ୍ଟ ଭାବରେ ବୈଜୟନ୍ତ ବାବୁଙ୍କର ଗୋଟିଏ ଅଫିସ ଅଛି କେନ୍ଦ୍ରାପଡ଼ାର ବଉଳ ବିହାରରେ। କେନ୍ଦ୍ରାପଡ଼ାର ବଉଳ ବିହାରରେ ବୈଜୟନ୍ତ ବାବୁଙ୍କର ଯେଉଁ ଅଫିସ ରହିଛି, ସେଇ ଅଫିସ ଅଛନ୍ତି, କିନ୍ତୁ ପ୍ରମୁଖ ଚାରି ଜଣ ଲୋକ ଅଛନ୍ତି ଯେଉଁମାନେ ଏଇ ପଇସା କାରବାର କରୁଛନ୍ତି କେନ୍ଦ୍ରାପଡ଼ାରେ ଭୋଟକୁ ପ୍ରଭାବିତ କରିବା ପାଇଁ। ପ୍ରମୁଖ ଭାବରେ ତାଙ୍କର ଯିଏ ସବୁଠାରୁ ଆଗ ଧାଡ଼ିରେ ଅଛନ୍ତି ଏବଂ ଏଣ୍ଟାୟାର ଏଇ ଯେଉଁ କଳା ଟଙ୍କାର ବ୍ୟାପାରଟାକୁ ଫେଳଉଛନ୍ତି, ତାଙ୍କ ନାଁ ହେଲା ଦୀପକ ପଣ୍ଡା। ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ସିଓଙ୍କୁ ଦେଇଛୁ ଏବଂ ଏଇ ଦୀପକ ପଣ୍ଡାଙ୍କ ସହିତ ଆଉ ତିନି ଜଣ ବୈଜୟନ୍ତ ବାବୁଙ୍କର ଅତି ଘନିଷ୍ଠ ଲୋକ, ଜଣେ ହେଉଛନ୍ତି ଜ୍ୟୋତି ଘୋଷ, ଦ୍ୱିତୀୟ ଜଣ ହେଉଛନ୍ତି ବିଶ୍ୱଜିତ, ତୃତୀୟ ଜଣ ହେଉଛନ୍ତି ଏ କେ ଦାସ। ଚାରି ଜଣ ଲୋକ, ମୁଁ ଆଉଥରେ କହି ରଖେ, ଦୀପକ ପଣ୍ଡା, ଜ୍ୟୋତି ଘୋଷ, ବିଶ୍ୱଜିତ ଏବଂ ଏ କେ ଦାସ। ତାଙ୍କର ମୋବାଇଲ ନମ୍ବର ସହିତ ସମ୍ପୂର୍ଣ୍ଣ ବିବରଣୀ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଦେଇଛୁ ଏବଂ ଆମେ ଦାବି କରିଛୁ କି ଆଉ ସମୟ ନାହିଁ, ସିଇଓ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇ ବ୍ୟକ୍ତିମାନଙ୍କର ମୋବାଇଲ ଫୋନ ଉପରେ ସର୍ଭେଲେନ୍ସ ଇମିଡିଏଟଲି ରଖାଯାଉ। ଏଇ ଚାରି ଜଣ ବ୍ୟକ୍ତିଙ୍କ ଉପରେ ଇମିଡିଏଟଲି ଭିଡିଓ ସର୍ଭେଲେନ୍ସ ରଖାଯାଉ ଏବଂ ଏଇ ଚାରି ଜଣ ବ୍ୟକ୍ତିଙ୍କୁ ଇମିଡିଏଟଲି କେନ୍ଦ୍ରାପଡ଼ାର ଲୋକସଭା କ୍ଷେତ୍ର ବାହାରକୁ କରାଯାଉ। ବିଗତ କିଛି ଦିନ ହେଲା ଆମେ ଆପଣଙ୍କୁ ଦେଖାଉଥିଲୁ କି ପ୍ରକାର ଭାବରେ ବୈଜୟନ୍ତ ବାବୁ ଅନେକ ଅନୈତିକ କାର୍ଯ୍ୟ କରୁଛନ୍ତି। ମିଥ୍ୟା ସତ୍ୟପାଠ ହଉ, ସେଇଟା ତାଙ୍କର ରାଜନୀତିକରଣ କରାଯାଉଥାଉ, ଯେଉଁ ଅନେକ ବିଷୟ ଗୁଡ଼ିକ କରୁଛନ୍ତି। ଯେଉଁ ପ୍ରକାର ଭାବରେ ସେ ଷ୍ଟାଣ୍ଡିଂ କମିଟିର ମେମ୍ବର ହେବା ପାଇଁ ଚାହୁଁଥିଲେ ନିଜର ବ୍ୟବସାୟ ଖଣି କମ୍ପାନୀକୁ ଆଗକୁ ନେବା ପାଇଁ। କିନ୍ତୁ ଆଜି ଯେଉଁ ବିଷୟଟି ଆମେ ଲକ୍ଷିତ କରୁଛୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ବୈଜୟନ୍ତ ବାବୁଙ୍କ ଭଳିଆ ଲୋକ ଏତେ ତଳ ସ୍ତରକୁ, ନିମ୍ନ ସ୍ତରକୁ ଯାଇକିରି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ପଇସା ବାଣ୍ଟିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ଉଚିତ ଜବାବ କେନ୍ଦ୍ରାପଡ଼ାବାସୀ ଦେବେ। ଆମେ ଆଶା କରୁଛୁ ସିଓ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଇମିଡିଏଟ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମ ପାଖରେ ଯାହା ସୂଚନା ରହିଛି, ଏଇ ଚାରି ଜଣ ଲୋକ ତାଙ୍କର କର୍ମଚାରୀ। ଏମାନେ ରାଜନୈତିକ ଲୋକ କି ନାହାନ୍ତି, ସେଟା ସ୍ପଷ୍ଟ ନାହିଁ। ଜ୍ୟୋତି ଘୋଷ ତାଙ୍କର ସେକ୍ରେଟାରୀ ବୋଲି ଆମେ ଜାଣିଛୁ ଏବଂ ବିଗତ ଦିନରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେ ଆସିଛନ୍ତି। ସେଇ ପ୍ରକାର ଭାବରେ ଦୀପକ ପଣ୍ଡା, ବିଶ୍ୱଜିତ ଏବଂ ଏ କେ ଦାସ, ୟାଙ୍କର ମୋବାଇଲ ନମ୍ବର ସହିତ, କେବଳ ନାଁ ନୁହଁ, exactly with certain specific details, ଅନେକ ଡିଟେଲ୍ସ ଆମେ ଯେଉଁ ଦେଇଛୁ, ସେ ଡିଟେଲ୍ସ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ଆମେ ପରିବେଷିତ କରିପାରିବୁ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ସିଓଙ୍କ ପାଖରେ ଦିଆଯାଇଛି। ଆମେ ଆଶା କରୁଛୁ ସିଓ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନେକ ନେତା ସେଠି ଉପସ୍ଥିତ ଅଛନ୍ତି, ସେମାନେ ଟଙ୍କା ବାଣ୍ଟୁଛନ୍ତି ଅଭିଯୋଗ ଅଛି।
ଆଜ୍ଞା, କିଏ ଅଭିଯୋଗ କଲା? କିଏ ଅଭିଯୋଗ କଲା? ଅଭି ପର୍ଯ୍ୟନ୍ତ କେହି ଅଭିଯୋଗ କରିଛନ୍ତି କି? ଆମେ ନା ପ୍ରମାଣ ସହିତ ଦଉଛୁ। ଯଦି ସତ୍ସାହସ ଅଛି, ତାହେଲେ ଅଭିଯୋଗ କରନ୍ତୁ, ନା ନିଅନ୍ତୁ, ସ୍ପଷ୍ଟ ଭାବରେ କୁହନ୍ତୁ। ମିଛ କହିବା, ଆଜ୍ଞା କହୁନାହାନ୍ତି, ଏଇଟା କଣ ଓଟିଭିର ଅଭିଯୋଗ ନା କାହାର ଅଭିଯୋଗ ଏଟା?
ପଟ୍ଟନାୟକ ଯାଇକି ଯୋଉ ବିଜୁ ଯୁବ ବାହିନୀକୁ ଡାକି କଣ ଆଲୋଚନା କରୁଛନ୍ତି?
ଆଜ୍ଞା, ତାର ସ୍ପଷ୍ଟ ଆପଣ କରନ୍ତୁ। ଆମେ ତ ଆଜ୍ଞା କହୁଛୁ ଆଜ୍ଞା, ପଇସା ପତ୍ର ଦିଆଯାଉଛି, ଲେନଦେନ କାରବାର ଚାଲିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯିବ ନାହିଁ? ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ହଉ। ଆଇନ ସମସ୍ତଙ୍କ ପାଇଁ ସମାନ।